ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣମାନେ ଅନେକ ସମୟରେ ଦେଖିଥିବେ ଯେ ପାନିଆଟା ଭଙ୍ଗା ଥାଏ। ଭଙ୍ଗା ପାନିଆ, ଭଙ୍ଗା ବାସନ, ଭଙ୍ଗା ଠାକୁର। ଠାକୁରଙ୍କ ହାତ ଭାଙ୍ଗିଗଲା, ନଗ୍ନ ଭଗ୍ନ ନ ପୂଜୟେତ। ଠାକୁରଙ୍କର ଯଦି ହାତ ଭାଙ୍ଗି ଯାଇଛି କି କୌଣସି ଅଙ୍ଗ ଅବୟବ ଭାଙ୍ଗି ଯାଇଛି, ଠାକୁର ଘରେ ରଖି ଆପଣ ପୂଜା କରିବେ ନାହିଁ। ପୂଜା କଲେ ସେ ପୂଜାକୁ ଦେବତା ଗ୍ରହଣ କରନ୍ତି ନାହିଁ, ଦେବ ଉପଯୋଗୀ ସେ ପୂଜା ହୁଏ ନାହିଁ। ଏ ବାସ୍ତୁଶାସ୍ତ୍ର ବିରୋଧ କର୍ମ। ଅକାରଣରେ ଆପଣଙ୍କ ଘରେ ଅଶାନ୍ତି ଦେଖାଦେବ। ଯଦି ଯେଉଁ ଠାକୁରଙ୍କ ଫଟୋ ଚିରି ଯାଇଥିବ, ଯାହାଙ୍କର ଫଟୋ ପରିଷ୍କାର ଦେଖାଯାଉନଥିବ, ଯାହାଙ୍କର ଠାକୁର ଯଦି ମୂର୍ତ୍ତି ରଖିଛନ୍ତି, ତାଙ୍କ ଅଙ୍ଗ ଯଦି ଭାଙ୍ଗି ଯାଇଥିବ, ତାହେଲେ ସେ ମୂର୍ତ୍ତି ଆପଣ ଠାକୁର ଘରେ ରଖିବେ ନାହିଁ। କି ଆପଣଙ୍କର ପାନିଆ ଦୁଇଟା ଦାନ୍ତ ଭାଙ୍ଗି ଯାଇଛି, ଆପଣ ତାକୁ ଘରେ ରଖିଲେ ସିଏ ଅଶୁଭ, ବାସ୍ତୁଶାସ୍ତ୍ର ବିରୋଧ କର୍ମ। ତା ଦେହରେ ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡେଇବେ ନାହିଁ। ହୁଏତ ଆପଣଙ୍କ ଘରେ ବାସନ ଗୋଟେ ଫାଟି ଯାଇଛି କି ଭାଙ୍ଗି ଯାଇଛି, ଭଙ୍ଗା ବାସନ କି ଭଙ୍ଗା ବା ଫଟା ବାସନ ଆପଣ ଘରେ ରଖିଛନ୍ତି, ତାକୁ ବ୍ୟବହାର କରୁଛନ୍ତି ନା, ତାକୁ ବ୍ୟବହାର କରିବା ନାହିଁ। କାରଣ ଇଏ ବାସ୍ତୁଶାସ୍ତ୍ର ବହୁତ ବିରୋଧ କର୍ମ। ଏଗୁଡ଼ିକୁ ବ୍ୟବହାର କଲେ, ୟାର ନୀତି ନିୟମକୁ ନ ମାନିଲେ ଆପଣ ବହୁତ ଅସୁବିଧାରେ ପଡ଼ିବେ, ବହୁତ ଅମଙ୍ଗଳ ହେବ, ବହୁତ ଆପଣଙ୍କର କ୍ଷତି ହେବ, ଆପଣ ଘରେ ଅଶାନ୍ତି ଦେଖାଦେବ। ତେଣୁ ତୁରନ୍ତ ସେ ଜିନିଷକୁ ଆପଣ ବାହାରକୁ ବାହାର କରିବେ। ଠାକୁରଙ୍କର ଫଟୋ ହେଉ ବା ଠାକୁରଙ୍କର ମୂର୍ତ୍ତି ହେଉ, ଯଦି ଭାଙ୍ଗି ଯାଇଥିବ, ଅଙ୍ଗ ନଷ୍ଟ ହେଇଥିବ କି ଚିରି ଯାଇଥିବ କି ବାସନ ଫଟା ଥିବ କି ଭଙ୍ଗା ଥିବ କି ପାନିଆ ଭଙ୍ଗା ଥିବ କି ଆଇନା ଭଙ୍ଗା ଥିବ, ତାକୁ କେବେ ହେଲେ ଘରେ ଆପଣ ବ୍ୟବହାର ଉପଯୋଗୀ ରଖିବେ ନାହିଁ। ଠାକୁର ହେଇଥିଲେ ପୂଜା କରିବେ ନାହିଁ, ତାକୁ ବାହାର କରିଦେବେ, ନଦୀରେ ବିସର୍ଜନ କରିଦେବେ। ନଦୀରେ ବିସର୍ଜନ କରି ବାହାରେ ପକାଇବେ ନାହିଁ। କି ବାସନ ଥିଲେ ଆପଣ ବାହାରେ ପକାଇଦେବେ। ତାକୁ ଭଙ୍ଗା ବାସନ ବି ଭଙ୍ଗା ଆଇନା, ଭଙ୍ଗା ପାନିଆ ଘରେ ରଖି ତାକୁ ବ୍ୟବହାର କରିବେ ନାହିଁ। କାରଣ ଏ ବାସ୍ତୁଶାସ୍ତ୍ର ବିରୋଧ କର୍ମ। ଏ ଥିଲା ଆଜିର ଅନୁଚିନ୍ତା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।